आज ही डाउनलोड करें और अपने पसंदीदा शोज का आनंद लें।
ମୋତେ ବେଶୀ ବେଶୀ ଫିଲ୍ ହେଲା ଯେ ମୋ ଲକ୍ଷ୍ମୀ ସତରେ ଫେରି ଆସିବେ।
ତମେ ଏକଦମ ଠିକ କଥା କହିଛ ଅକ୍ଷୟ। ସେ ସବୁବେଳେ ତମ ଆଖପାଖରେ ଅଛି, ହେଲେ ଲକ୍ଷ୍ମୀ ରୂପରେ ନୁହଁ, ଶୁଭଲକ୍ଷ୍ମୀ ରୂପରେ।
ଶୁଭ, କିଛି ନ ଖାଇଲେ ନାହିଁ ମା, କ୍ଷୀର ତ ଟିକେ ପିଇଦେ, ନହେଲେ ତୋ ଦେହ ଖରାପ ହେଇଯିବ।
ନାଇଁ ମା, ମତେ ଭୋକ ନାହିଁ। ତମେ ମତେ ପ୍ଲିଜ ଏକା ଛାଡ଼ିଦିଅ।
ତୁ ଆମ କଥା ଶୁଣିଲୁନି ବୋଲି ଆଜି ତତେ ଏତେ ବଡ଼ ଶକ୍ତ ଧକ୍କା ଲାଗିଲା ଶୁଭ। ଆଉ କାହା ଛୁଆକୁ ନିଜ ଜୀବନଠୁ ବି ଅଧିକ ଭାବି ଦେଇଥିଲୁ। ଏବେ ଦେଖିଲୁ ତ ସେମାନେ କେମିତି ମାଛିକୁ ଫିଙ୍ଗିଲା ଭଳି ତତେ କାଢ଼ିକି ଫିଙ୍ଗିଦେଲେ। ଏବେ ଯେତେ କାନ୍ଦିବା କଥା ମନ ଭରିକି କାନ୍ଦିଦେ ମା, ଏବେ ଆପେ ଆପେ ତୋ ଆଖି ଖୋଲିଯିବ।
ଜାନକୀ କାଲି ସକାଳୁ ଯାଇ ମାଙ୍କ ପାଖରେ ନଡ଼ିଆ ଚଢ଼େଇକି ଆସିବ, କାହିଁକି ନା ଫାଇନାଲି ଆମ ଝିଅ ଅକ୍ଷୟ ଆଉ ଆଦ୍ୟାକୁ ଛାଡ଼ି ଆମ ପାଖକୁ ଫେରି ଆସିଲା।
ହେଲେ ତମେ ଯାହା ବି କଲ କିଛି ଠିକ୍ କଲନି। ନିଜ ଝିଅ ମୁଣ୍ଡରେ ଏମିତି କଳଙ୍କ ଲଗାଇବାଟା କ'ଣ ଠିକ୍ ହେଲା? ବିଚାରୀ କିଛି ଦୋଷ ନ କରିକି ସମସ୍ତଙ୍କ ଆଗରେ ଦୋଷୀ ହେଇଗଲା, ସେ ପୁଣି ଆଦ୍ୟାକୁ ମାରିବା ଦୋଷରେ, ଯାହାକୁ ସେ ଜୀବନଠୁ ବି ଅଧିକ ଭଲ ପାଉଥିଲା।
ଜାନକୀ, ଏସବୁ ନ କରିଥିଲେ ଆମ ଶୁଭ ସେଠୁ ଆସିପାରିନଥାନ୍ତା, କାହିଁକି ନା ଅକ୍ଷୟ ଫ୍ୟାମିଲି ଲୋକଙ୍କ ଆଗରେ ଆମ ଶୁଭ ଦେବୀ ବନିଯାଇଥିଲା। ତାକୁ ଯେମିତି ହେଲେ ବି ଆମକୁ ସେଠୁ ଆଣିବାର ଥିଲା। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମ ଝିଅକୁ ଆମକୁ ଫେରାଇ ଦେଇଛନ୍ତି।
ଝିଅଟା ଏବେ ବହୁତ କାନ୍ଦୁଛି।
ଜାନକୀ, ସେ ଯେତେ କାନ୍ଦୁଛି କାନ୍ଦୁ, ତାକୁ କାନ୍ଦିବାକୁ ଦିଅ। ସେ କାନ୍ଦିଲେ ତା ମନଟା ହାଲକା ହେଇଯିବ, ଆଉ ଏ ଲୁହ ତା ଜୀବନର ଶେଷ ଲୁହ ହେବ। ଆଉ ତାପରେ ତମେ ଦେଖିବ ଜାନକୀ, ଆମ ଶୁଭ ଜୀବନରେ କେବଳ ଖୁସି ହିଁ ଖୁସି ଥିବ।
ଅକ୍ଷୟ।
ଗୁରୁଜୀ, ପ୍ରଣାମ ଗୁରୁଜୀ।
ଶୁଭମ ମସ୍ତୁ, ଶୁଭମ ମସ୍ତୁ।
ଆପଣ ଆସିଲେ ଭଲ କଲେ। ମୋ ଘରେ ଗୋଟେ ପରେ ଗୋଟେ ଅନର୍ଥ ଘଟି ଚାଲିଛି। ଗୁରୁଜୀ, ଏସବୁର ସମାଧାନ ପାଇଁ କିଛି ବାଟ ଖୋଜନ୍ତୁ।
ସେମିତି କିଛି ଅନର୍ଥ ହେବାର ଆଭାସ ମିଳିବାରୁ ମୁଁ ଏଠିକି ଆସିଛି। ମୋ ଲକ୍ଷ୍ମୀ ମା କୋଉଠି ଅଛି?
ଆଦ୍ୟା ଖାଉଥିଲା ବେଳେ ହଠାତ୍ ଦେହ ଖରାପ ହେଲା, ତାକୁ ନେଇ ସମସ୍ତେ ହସ୍ପିଟାଲ ଯାଇଛନ୍ତି।
କୋଉ ହସ୍ପିଟାଲ? ମୋର ତୁରନ୍ତ ଅକ୍ଷୟ ସହିତ ଦେଖା ହେବାର ଅଛି।
ସେମାନେ ସିଟି ହସ୍ପିଟାଲ ଯାଇଛନ୍ତି।
ଠିକ୍ ଅଛି, ମୁଁ ଆସୁଛି। ତମେ ଚିନ୍ତା କରନି, ଏ ସଙ୍କଟ ଆଦ୍ୟା ଉପରକୁ ଆସିନି, ଆଦ୍ୟାର କିଛି ବି ହେବନି।
ବାବା, ମୁଁ ନା ପୁରା ଠିକ ଅଛି, ମୋର କିଛି ବି ହେଇନି।
ଆଦ୍ୟା, ତୁ ସତ କହୁଛୁ? ତୁ ଠିକ୍ ଅଛୁ?
ହଁ, ମୁଁ ପୁରା ଠିକ ଅଛି।
ଆଚ୍ଛା ଆଦ୍ୟା ବେଟା, ତୁ ମୋତେ ଗୋଟେ କଥା କହିଲୁ, କାଲି ରାତିରେ ତୋତେ ଡକ୍ଟର ଆଣ୍ଟି କିଛି ମେଡ଼ିସିନ ଖାଇବାକୁ ଦେଇଥିଲେ କି?
ନାଇଁ ତ, ସିଏ ମୋତେ କହିଛନ୍ତି ତାଙ୍କୁ ନ ଜାଣି କାହା ହାତରୁ କିଛି ନ ଖାଇବା ପାଇଁ।
ଶୁଣିଲେ ତ, ଏଇ ସବୁ ଡକ୍ଟର ଶୁଭଙ୍କ ଚାଲ। ସେ ଆଦ୍ୟାକୁ ନିହାତି ଗୋଟେ ମେଡ଼ିସିନ ଦେଇଛନ୍ତି, ଆଉ ସେଥିପାଇଁ ସେ ମନା କରିଛନ୍ତି କାହା ହାତରୁ କିଛି ବି ଖାଇବା ପାଇଁ।
ଭାଇ, ମୁଁ ଘରୁ ଯେଉଁ ସବୁ ମେଡ଼ିସିନ ସାମ୍ପଲ୍ ଆଣିଛି ତାକୁ ବି ମୋତେ ଡିଟେଲ୍ସରେ ଚେକ୍ କରିବାକୁ ପଡ଼ିବ। ସତ କହିବାକୁ ଗଲେ ଡକ୍ଟର ଶୁଭ ଏ କାମ କରିଥିବେ ସେଇଟା ମୋତେ ବିଶ୍ୱାସ ହେଉନି।
ମୁଁ ଡକ୍ଟର।
କାହାନ୍ତି? କୋଉଠି ଅଛନ୍ତି ସେ?
ଆରେ ଆଦ୍ୟା, ତୁ କ'ଣ ପାଇଁ ଡକ୍ଟର ଆଣ୍ଟିକୁ ଖୋଜୁଛୁ? ତୁ ଜାଣିଛୁ, ତୋ ଡକ୍ଟର ଆଣ୍ଟି ତୋତେ ମାରିବା ପାଇଁ ତୋ କ୍ଷୀରିରେ ବିଷ ମିଶାଇଥିଲେ, ଆଉ ସେଥିପାଇଁ କ୍ଷୀରି ଖାଇଲା ପରେ ତୋର ବାନ୍ତି ହେଲା ଆଉ ତୁ ବେହୋସ ହେଇଗଲୁ।
ମୋ ଡକ୍ଟର ଆଣ୍ଟିଙ୍କ ନାଁରେ ମିଛ କାହିଁ କହୁଛ? ବାବା, ମୁଁ ତାରିଣୀ ମାଙ୍କୁ ବହୁତ ବିଶ୍ୱାସ କରେ, ହେଲେ ସିଏ ବି ଆସିକି ଯଦି ମୋତେ କୁହନ୍ତି କି ଡକ୍ଟର ଆଣ୍ଟି ମୋତେ ବିଷ ଦେଇଛନ୍ତି ବୋଲି, ତଥାପି ମୁଁ ବିଶ୍ୱାସ କରିବିନି। ମୋ ଡକ୍ଟର ଆଣ୍ଟି ଏବେ କୋଉଠି ଅଛନ୍ତି? ମୋତେ ତାଙ୍କ ପାଖକୁ ନେଇକି ଚାଲ।
ଆରେ, ସେ ଗୋଟେ ଛୋଟ ପିଲା ହେଇ ବୁଝିପାରୁଛି କାହା ହୃଦୟ କେମିତି, ଅଥଚ ତମେ ମାନେ ବୁଝିପାରୁନ, ଚିହ୍ନି ପାରୁନ କିଏ ସୁନା ଆଉ କିଏ ପିତ୍ତଳ।
ଗୁରୁଜୀ, ଆପଣ?
ହଁ, ତମ ସହିତ ମୋର କିଛି ଗୁରୁତ୍ୱପୂର୍ଣ୍ଣ କଥା ହେବାର ଅଛି। ମୋ ଅନ୍ତରାତ୍ମା ଭିତରେ ବର୍ଷ ବର୍ଷ ଧରି ଲୁଚି ରହିଥିବା ଗୋଟେ ସତ କଥା ମୁଁ ତୁମକୁ ଜଣାଇବା ପାଇଁ ଚାହୁଁଛି। ମୋତେ ସବୁବେଳେ ଲାଗୁଥିଲା ଦିନେ ନା ଦିନେ ସତଟା ତମ ସାମ୍ନାକୁ ଆପେ ଆପେ ଚାଲି ଆସିବ, ହେଲେ ତମେ ସେ ସତଟାକୁ ଜାଣିବା ପାଇଁ ଆଦୌ ଚେଷ୍ଟା ବି କଲନି।
ମୁଁ କିଛି ବୁଝିପାରୁନି ଗୁରୁଜୀ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଶୁଭଲକ୍ଷ୍ମୀ କିଛି ଦିନ ହେବ ଚେଷ୍ଟା କରୁଛି ତମକୁ କିଛି ସତ୍ୟତା ଜଣାଇବା ପାଇଁ। ସେ ଚେଷ୍ଟା କରୁଛି ତା ରୂପ ବିଷୟରେ ଜଣାଇବା ପାଇଁ।
ଶୁଭଲକ୍ଷ୍ମୀ?
ହଁ, ଶୁଭଲକ୍ଷ୍ମୀ। ସିଏ ତା ହୃଦୟ ବିଷୟରେ ତମକୁ କିଛି କହିଛି? ତାକୁ ସେ ହୃଦୟ କିଭଳି ଭାବରେ ମିଳିଛି ତମକୁ ଜଣେଇଛି?
ସେଦିନ ସେ ଲେଡିଙ୍କ ହାର୍ଟ ମୋ ଦେହରେ ଲାଗିଥିଲା। ସେ ଲେଡି ଆଉ କେହି ନୁହନ୍ତି, ଆପଣଙ୍କ ୱାଇଫ ଲକ୍ଷ୍ମୀ।
ହଁ ଗୁରୁଜୀ, ତାଙ୍କ ଦେହରେ ଲକ୍ଷ୍ମୀଙ୍କ ହାର୍ଟ ଲାଗିଛି ବୋଲି ସେ ମୋତେ ଗପ ଶୁଣେଇଛନ୍ତି। ହେଲେ ସେସବୁ ତ ତାଙ୍କର ନାଟକ, ତାଙ୍କ ଛଳନା। ସେ ଏସବୁ ନାଟକ ଏଥିପାଇଁ କରିଛନ୍ତି କି ସେ ଭାବିଲେ ଯେତେବେଳେ ଲକ୍ଷ୍ମୀ ଘରକୁ ଫେରି ଆସିଛନ୍ତି, ଆଦ୍ୟା ତାଙ୍କୁ ଭୁଲି ଲକ୍ଷ୍ମୀଙ୍କୁ ଆକ୍ସେପ୍ଟ କରିନେବେ।
ଶୁଭଲକ୍ଷ୍ମୀ ମିଛ କହିଛି ବୋଲି ତମେ କେମିତି ଜାଣିଲ ଅକ୍ଷୟ? ଯୋଉ ଲକ୍ଷ୍ମୀ ନିଜ ରୂପ ବଦଳେଇ ବର୍ଷ ବର୍ଷ ପରେ ତମ ପାଖକୁ ଫେରି ଆସିଛି, ସେ ସତ କହୁଛି ବୋଲି ତମେ କେମିତି ନିଷ୍ପତ୍ତି ନେଇଗଲ? କୁହ ଅକ୍ଷୟ, ଶୁଭଲକ୍ଷ୍ମୀ କହିଥିବା କଥା ମିଛ ଆଉ ତମ ଘରକୁ ରୂପ ବଦଳି ଆସିଥିବା ଲକ୍ଷ୍ମୀର କଥା ସତ ବୋଲି ତମେ କେମିତି ନିଶ୍ଚିନ୍ତ ହେଇଗଲ?
ମୋତେ ମୋ ଆତ୍ମା କହିଲା ଗୁରୁଜୀ, କାହିଁକିନା ଯଦି ମୋ ଲକ୍ଷ୍ମୀ ମରିଯାଇଥାନ୍ତେ ତାହେଲେ ମୋତେ ଜଣା ପଡ଼ିଯାଇଥାନ୍ତା। ସେ ବଞ୍ଚିଛନ୍ତି ବୋଲି ମୋତେ ସବୁବେଳେ ଅନୁଭବ ହେଉଥିଲା ଆଉ ତାଙ୍କ କଥା ମୋ କାନରେ ବାରମ୍ବାର ବାଜୁଥିଲା, ମୁଁ ତମ ପାଖକୁ ଫେରି ଆସିବି। ଆଉ ସେ ଫେରି ଆସିବା ପୂର୍ବରୁ ମୋତେ ବେଶୀ ବେଶୀ ଫିଲ୍ ହେଲା ଯେ ମୋ ଲକ୍ଷ୍ମୀ ସତରେ ଫେରି ଆସିବେ।
ତମେ ଏକଦମ ଠିକ୍ କଥା କହିଛ ଅକ୍ଷୟ। ସେ ସବୁବେଳେ ତମ ଆଖପାଖରେ ଅଛି, ହେଲେ ଲକ୍ଷ୍ମୀ ରୂପରେ ନୁହଁ, ଶୁଭଲକ୍ଷ୍ମୀ ରୂପରେ।